ଯାଜପୁରରେ ଆଦିବାସୀ ନାବାଳିକା ଛାତ୍ରୀ ଗଣବଳାତ୍କାର ଅଭିଯୋଗ ମାମଲାରେ ପୋଲିସର ତନାଘନା। ଗତ 7 ତାରିଖ ରାତିରେ କାଳିଆପାଣି ଥାନା କଳରଙ୍ଗୀ ଅତା ଜଙ୍ଗଲରେ ଘଟିଥିବା ଲୋମହର୍ଷଣକାରୀ ଏ ଅପରାଧ। ଏହି ମାମଲାରେ 4 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ପୋଲିସ କର୍ମଚାରୀ ଥିବା ଚର୍ଚ୍ଚା ପରେ ଅଡୁଆରେ ଖାକି ବାହିନୀ ବର୍ତ୍ତମାନ। ସେପଟେ ଘଟଣା ପଛରେ ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କ ହାତ ଥିବା କଥା ସନ୍ଦେହ ପରେ ସେ ଦିଗକୁ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ। ଏ ଦୁଷ୍କର୍ମ ଘଟଣା ପଛରେ ଲଭ୍ ଥିଓରି ଏବଂ ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କର ଭୂମିକାକୁ ନେଇ ବି ସନ୍ଦେହ ପ୍ରକାଶ କରିଛନ୍ତି ଛାତ୍ରୀଙ୍କ ସମ୍ପର୍କୀୟ। ତେଣୁ ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ ଆଗକୁ ବଢ଼ାଇଛି। ଆମ ଯାଜପୁର ପ୍ରତିନିଧି ଅଭୟ ପତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଅଭୟ, ଯଦି ଦେଖିବା 4 ଅଭିଯୁକ୍ତଙ୍କୁ ଏ ଗଣଦୁଷ୍କର୍ମ ଘଟଣାରେ ଗିରଫ ମଧ୍ୟ କରାଯାଇଛି ଏବଂ ଜେଲ୍ ମଧ୍ୟ ପଠାଇ ଦିଆଯାଇଛି, କ'ଣ ଅଧିକ ଅପଡେଟ୍ ବର୍ତ୍ତମାନ?
ଦେଖନ୍ତୁ, ଯାହାକି ବର୍ତ୍ତମାନ ପୋଲିସ ସୂତ୍ରରୁ ଯେତିକି ଖବର ମିଳିଥିଲା ତା ଉପରେ ଆମେ ମଧ୍ୟ ଅନୁସନ୍ଧାନ ଜାରି ରଖିଥିଲୁ, କିନ୍ତୁ ଆଉ କିଛିଟା ଅଧିକ ଯାହାକି ଚର୍ଚ୍ଚା ହେଉଛି ବର୍ତ୍ତମାନ, ଯେହେତୁ ସେଇ ଯୋଉ ସମ୍ପୃକ୍ତ ନାବାଳିକା ତାର ଯିଏ ସମ୍ପର୍କୀୟ ଥିଲେ ସେ ମଧ୍ୟ ଆଜି ଆମକୁ ବାଇଟ୍ ଦେଇଛନ୍ତି ଯେ ଯୋଉ ପୁରୁଷ ବନ୍ଧୁ ତାଙ୍କୁ ନେଇକି ଯାଇଥିଲେ କଲରଙ୍ଗୀୟତା ଏବଂ ସେଠି ଯୋଉ ଗଣଦୁଷ୍କର୍ମର ଶିକାର ହୋଇଥିଲେ ସେ ନାବାଳିକା, ତେଣୁ ସେଇ ଯୋଉ ପୁରୁଷ ବନ୍ଧୁଙ୍କର ଯୋଉ 4 ଜଣ ବର୍ତ୍ତମାନ ଗିରଫ ହୋଇ ଜେଲ୍ ଯାଇଛନ୍ତି, ସେ 4 ଜଣଙ୍କ ସହିତ କଣ ଥିଲା ସମ୍ପର୍କ ଏବଂ କାହିଁକି ଏଇ 4 ଜଣ ସେ ପୁରୁଷ ବନ୍ଧୁଙ୍କ ସହିତ ସେଠି ମଧ୍ୟ ତାଙ୍କୁ ଫଲୋ କରିକି ଯାଇଥିଲେ, ଯାହାକି 7 ତାରିଖ ଯୋଉ ରାତି 9ଟାରୁ 10ଟା ଗୋଟେ ଘଣ୍ଟା ଧରିକି ସେଠି ଗଣଧର୍ଷଣ, ସେଠି ଗଣଦୁଷ୍କର୍ମ ଯୋଉ ଘଟିଲା, ତା ପଛରେ ସେ ପୁରୁଷ ବନ୍ଧୁଙ୍କର କଣ ହାତ ରହିଛି, ବର୍ତ୍ତମାନ ତାକୁ ପୋଲିସ ସେ ଦିଗରେ ମଧ୍ୟ ବିଶେଷ କରି ତଦନ୍ତ କରିବା ଦରକାର। ତେବେ ବର୍ତ୍ତମାନ ଯାହାକି ଆମେ ଯାଇଥିଲୁ ଆଜି ସମ୍ପୃକ୍ତ ଯୋଉ ତାଙ୍କ ପୁରୁଷ ବନ୍ଧୁ ତାଙ୍କ ଘରକୁ ଯାଇଥିଲୁ ଏବଂ ସମ୍ପୃକ୍ତ ନାବାଳିକା ତାଙ୍କ ଘରକୁ ଯାଇଥିଲୁ ଏବଂ ତାଙ୍କୁ ଯିଏ ରେସ୍କ୍ୟୁ କରିଥିଲେ ସେଦିନ ରାତିରେ ଯୋଉ ମହିଳା ହୋମଗାର୍ଡ ତାଙ୍କ ଘରକୁ ମଧ୍ୟ ଯାଇଥିଲୁ, କିନ୍ତୁ କାହାରି ଘରେ କେହି ନଥିଲେ, ସମସ୍ତଙ୍କ ଘରେ ତାଲା ପ୍ରାୟ ପଡ଼ିଥିଲା। ତେବେ ପୋଲିସକୁ ମଧ୍ୟ ପଚାରିବାରେ ସେମାନେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ଦେଉନାହାନ୍ତି ଯେ ସେମାନେ ବର୍ତ୍ତମାନ କୋଉ ଜାଗାରେ ଅଛନ୍ତି। ତେବେ ଯାହାକି ଅସମର୍ଥିତ ସୂଚନା ମିଳୁଛି ଯେ ପୋଲିସ କଷ୍ଟଡିରେ ସେମାନେ ଅଛନ୍ତି ଏବଂ ପୋଲିସ ବର୍ତ୍ତମାନ ଯାହାକି କିଛି ସମୟ ପୂର୍ବରୁ ମଧ୍ୟ ଆମେ କାଳିଆପାଣି ଆଇଆଇସିଙ୍କ ସହିତ ଯୋଗାଯୋଗ କରିଥିଲୁ, ତାଙ୍କ କହିବା କଥା ଯେ ସମ୍ପୃକ୍ତ ନାବାଳିକାକୁ ଆଜି ଆମେ ତାଙ୍କ ଘର ଜିମା ଦେଇଦେଇଛୁ, ଅର୍ଥାତ୍ ତାଙ୍କ ପରିବାର ଜିମା ସେମାନେ ଦେଇଦେଇଛନ୍ତି କୋର୍ଟର ନିର୍ଦ୍ଦେଶ କ୍ରମେ।
ନାବାଳିକାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି ଅଭୟ?
ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଏଇ ଯୋଉ ଘଟଣା ଘଟିଲା ଯାହାକି ବର୍ତ୍ତମାନ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା, ଡାକ୍ତରୀ ମାଇନା କରାଯାଇଥିଲା ଏବଂ ସେଇ ଆଧାରରେ ଯାହାକି ଡାକ୍ତରୀ ମାଇନା ଆଧାରରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନ ସମ୍ପୃକ୍ତ ନାବାଳିକା ଯିଏକି ବର୍ତ୍ତମାନ ସୁସ୍ଥ ଅଛନ୍ତି, କିନ୍ତୁ ତାଙ୍କ ପୁରା ସୁସ୍ଥ ତାଙ୍କୁ କହିହେବ ନାହିଁ, ସେ ବର୍ତ୍ତମାନ ଡକ୍ଟରଙ୍କର ଚିକିତ୍ସାଧୀନ ମଧ୍ୟ ରହିଛନ୍ତି।
ଅଭୟ, ଏ 4 ଅଭିଯୁକ୍ତଙ୍କର ମଧ୍ୟ ଡାକ୍ତରୀ ମାଇନା କରାଯିବ କି? ପୋଲିସ ଏ ବାବଦରେ କୌଣସି ସୂଚନା ଦେଉଛି କି?
ପୋଲିସ ସେମିତି ସଠିକ କିଛି ଯାହାକି ମାନେ ପୋଲିସ କେବଳ ଏସପି ସମ୍ପର୍କରେ ସୂଚନା ଦେଉଛନ୍ତି, ଆଉ କୌଣସି ଅଧିକାରୀ କୌଣସି ପ୍ରତିକ୍ରିୟା ମଧ୍ୟ ଗଣମାଧ୍ୟମକୁ ଦଉନାହାନ୍ତି ଏବଂ କେହି ମଧ୍ୟ ଫୋନ ମଧ୍ୟ ଉଠାଉନାହାନ୍ତି, କାଳେ କିଛି କେହି ଗଣମାଧ୍ୟମ ପଚାରିବେ ସେ ସମ୍ପର୍କରେ, ତେଣୁ କେହି ମଧ୍ୟ ଫୋନ ରିସିଭ କରୁନାହାନ୍ତି। ତେବେ ଯାହାକି ଅସମର୍ଥିତ ସୂତ୍ରରୁ ଖବର ମିଳୁଛି ଯେ ଏଇମାନେ କେବଳ ସେଇ 4 ଜଣଙ୍କର ଯୋଉ ଡାକ୍ତରୀ ମାଇନା କରାଯାଇଛି ଏବଂ ସମ୍ପୃକ୍ତ ନାବାଳିକା ତାଙ୍କର ମଧ୍ୟ ଡାକ୍ତରୀ ମାଇନା କରାଯାଇଛି, ଯାହାଫଳରେ କି ଡାକ୍ତରୀ ମାଇନା ଫଳରେ ଡକ୍ଟର ରିପୋର୍ଟ ଫଳରେ ତାଙ୍କୁ ଜେଲ।
ହଁ, ଓକେ। ତ ପୁରୁଷ ବନ୍ଧୁଙ୍କର ଯେହେତୁ ସମ୍ପୃକ୍ତି ରହିଥାଇପାରେ, ଏ ଦିଗରେ ମଧ୍ୟ ପୋଲିସ ସନ୍ଦେହ କରୁଛି, ତେଣୁ ପୁରୁଷ ବନ୍ଧୁଙ୍କୁ ମଧ୍ୟ ପଚରାଉଚରା କରିପାରେ, ଏ ଆଶଙ୍କା ମଧ୍ୟ ଆମେ କରିପାରିବା। ଏବଂ 4 ଅଭିଯୁକ୍ତଙ୍କୁ ବର୍ତ୍ତମାନ ଯଦି କହିବା ପୋଲିସ ଗିରଫ କରିସାରିଛି। ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କ ସମସ୍ତ ସୂଚନା ପାଇଁ।